ମହାରାଷ୍ଟ୍ରର ଉପକୂଳରେ ଅଲିବାଗରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। 2 ଘଣ୍ଟା ମଧ୍ୟରେ କରିବ ଅତିକ୍ରମ। 110ରୁ 120 କିଲୋମିଟର ବେଗରେ ପବନ। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଆଲର୍ଟ। କରୋନା ସଂକ୍ରମଣ ଉପରେ ପଡ଼ିବନି ମୌସୁମୀ ପ୍ରଭାବ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, କରୋନା ନେଇ ରାଜ୍ୟରେ ହେବ ଜେନେଟିକ୍ ଷ୍ଟଡି। 2 ସପ୍ତାହ ପରେ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ କେଉଁ ପ୍ରକାରର ଭୂତାଣୁ। ରାଜ୍ୟରେ ନୂଆ 143 ଆକ୍ରାନ୍ତ ଚିହ୍ନଟ। 132 ସଙ୍ଗରୋଧ କେନ୍ଦ୍ରରୁ 11 ଜଣ ସ୍ଥାନୀୟ ଅଞ୍ଚଳର। 2388ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ସୁସ୍ଥ ହେଲେ ଆଉ 80 ଜଣ। ଅନଲାଇନରେ ମଦ କିଣି ଠକେଇର ଶିକାର ହେଲେ ଭୁବନେଶ୍ୱର ଯୁବକ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଖି ମଦ କିଣିବାରୁ ସ୍କାନ କୋଡ୍ ବଳରେ 70,000ରୁ ଅଧିକ ଟଙ୍କା ଲୁଟିନେଲା ଠକ। ଅଭିଯୋଗ ରଖିଲାନି ଚନ୍ଦ୍ରଶେଖରପୁର ଥାନା। ରାଜ୍ୟ ସରକାରକୁ ପଙ୍ଗପାଳ ଚିନ୍ତା। ତିନୋଟି ଜୋନ୍ରେ ବିଭକ୍ତ ହେଲା ରାଜ୍ୟ। ବଡ଼ ବଡ଼ ଗଛରେ ହେବ ରାସାୟନିକ ସ୍ପ୍ରେ। ପ୍ରତି ବ୍ଲକରେ ଅଗ୍ନିଶମ କେନ୍ଦ୍ର ହାଇ ଆଲର୍ଟ। ବର୍ଷାରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସମ୍ବଲପୁରରେ ଧାନ ବିକ୍ରି ନ କରିପାରି ଖଳାରେ ଗଦା ହୋଇ ରହିଛି ଧାନ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଭୁବନେଶ୍ୱରରେ ଖୋଲିବ ସମସ୍ତ ପାର୍କ। ଶନିବାର ଏବଂ ରବିବାର ବ୍ୟତୀତ ଅନ୍ୟ ଦିନରେ ସକାଳ 5ରୁ 10 ଏବଂ ସନ୍ଧ୍ୟା 4ରୁ 6 ଯାଏ ରହିବ ଖୋଲା। ବିଏମ୍ସି ପକ୍ଷରୁ ଦିଆଗଲା ସୂଚନା।